ଆଜି ସାରଙ୍କର ଜନ୍ମଦିନ, ସେଥିପାଇଁ ସାର୍ ଆଜି ଆମକୁ ଡାକିତେ ଆସିଛନ୍ତି ତାଙ୍କ ଘରକୁ ଖାଇବା ଯିବା।
ବାସି ଜନ୍ମଦିନ 11 ତାରିଖ ଗଲାଣି, ପାର୍ଟି ଦିଆନଥିଲା, ଆଜି ବାର୍ଥଡେ ପାର୍ଟିଟା ଦିଆହବ।
ସେଥିପାଇଁ ଖାଲି ମାନେ ମୁଁ ଖାଉନଥିଲି ବୋଲି ସେ ମୋତେ ଅନେଇଛନ୍ତି, ପିଇସି ମା ତମେ ଖାଇଲେ ମୁଁ ବନେଇବି। ତ ସେଇଥିପାଇଁ ବାର ନଥିଲା ବୋଲି ସେ ଆଜି ପାର୍ଟିଟା ରଖିଛନ୍ତି। ଜନ୍ମଦିନ ସରିଯାଇଛି, ଆମେ ସେଥିପାଇଁ ତାଙ୍କ ଘରକୁ ଯିବୁ ବୋଲି ଆସିଛନ୍ତି ଡାକିଦେ। ଆମେ ଏଠି କାହିଁ ଅପେକ୍ଷା କରୁଛୁ ନା ଝିଅ ଆସିବ, ଆଇନେ ତାକୁ ଏଇଠୁ ଉଠେଇକି ଏଇଠି ତାଙ୍କ ଘର ଯିମୁ ତ। ସେଇଥିପାଇଁ ଠିଆ ହେଇଛୁ। ଝିଅ ଆଇନେ ଏଇଠୁ ତାକୁ ଉଠେଇକି ଏଇପଟେ ଯିମୁ। ଗଲା ପରେ ଆପଣମାନେ ଦେଖେ ତାଙ୍କ ଘରକୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଯିମି ବାହା ହେଲା ପରେ। ବାହାର ପୂର୍ବରୁ ଯାଇଛି, ବାହାର ପରେ ଯିମି ଫାର୍ଷ୍ଟ ଟାଇମ୍। ଆଉ ଚାଲ, ଝିଅ କେତେବେଳେ ଆସିବ ତାକୁ ଅନେଇଥାଅ ଟିକେ। ମା ପୁରା ଅପେକ୍ଷାରେ ଅଛନ୍ତି ଅନେଇକି ନା।
ଏଇ ହେଇ ବା।
ସେଇ ବାଟେ ଗାଡ଼ି ଯାଉଛି।
ଫାଇନାଲି କୁହୁ ଆସି ଆମ ଘରେ ପହଞ୍ଚିଗଲେ। ଚାଲ, ଏବେ ଘରକୁ ଯିବା।
ତା ମାମାକୁ ଦେଖିଦେଇଛି, ଦୌଡ଼ୁଛି। ଆମେ ଧନ କାହା ଘରକୁ ଯାଉଛୁ?
ମାମୁଁ ବର୍ତ୍ତମାନ ପାଇଁ ମାମୁଁ ବି ଆସିକି ପହଞ୍ଚିଗଲେ। ମୋ ମାମୁଁ ଆସୁଛନ୍ତି, ସାନ ମାମୁଁ। ଚାଲ ଆସ।
ଆମକୁ ଏତେ ବାଟ ନେଇକି ଆଇଲି। ଆମେ କେତେବେଳେ ଆସି ଠିଆ ହେଇଛୁ।
ପିସ୍ ମାଙ୍କୁ ଫାଇନାଲି ପିସ୍ ମା ମାନେ ଆସି ଆମ ଘରେ ପହଞ୍ଚିଗଲେ। ତାଙ୍କ ପାଇଁ ସ୍ୱାଗତ ପାଇଁ ଆମର ଷ୍ଟେଜ ସଜାଇକି ରହିଛି।
ଭାଉଜ ତ ପକେଇ ଦେଇ ରଖିଛନ୍ତି।
ହଁ, ସବୁ ରେଡି ହେଇକି ରହିଛି। ଏଇ ଦେଖ, କୁହୁ ତାଙ୍କର ମନ ଖୁସି। କୁଆଡ଼େ କୁଆଡ଼େ କୁହୁ, କୁଆଡ଼େ ଯାଉଛ ମାମା? ମାମା ତାଙ୍କ ବୁଲିବାକୁ ଯାଉଛନ୍ତି। କ'ଣ କରିବା, ଖାଇବାକୁ ଆମର ଦବା, ଆଉ ଖାଇବାକୁ ଆମର ଦବା ନା କ'ଣ?
ମୁଁ ଆସିକି ଏଠି ମୁଁ ଖାଇଲିଣି ଖାଇବି।
ବର୍ତ୍ତମାନ କୁହୁ ତାଙ୍କର ଠାକୁରଙ୍କୁ ଗେଲ କରିବାରେ ବ୍ୟସ୍ତ। ବର୍ତ୍ତମାନ ପାଇଁ ପିସ୍ମା ଆମ ଘର ବୁଲିକି ଦେଖୁଛନ୍ତି କେତେ କ'ଣ ଘର ହେଇଛି, କାମ କେତେ ବାଟ ଯାଏଁ କ'ଣ ଯାଇଛି।
ଧନ, ଆମର ଛେଳିଟା ନେଇଯିବ କି? ଆଁ ଧନ, ଆମର ଛେଳିଟା ନେଇଯିବ କି ମା? କାହା ଛେଳିଲ କନି? ଟିକେ ଗେଲ କରିଦେ। ଠାକୁର କାଇଁ? ରହିଅ। ଆମ୍ବ ବୋଳ ହେଇଛି। ହଁ ନା, ହଉ ତାଙ୍କ ଦେଖ ପାଣି କେତେ। ବାବଲେ, କେତେ ପାଣି ଦେଖ ଧନ। ଧାନ ରୁଆ ହେଇଛି ଆମର ସବୁ, ନୂଆ ଧାନ କରିଛନ୍ତି, କି ସୁନ୍ଦର ଦେଖା ଯାଉଛି। ଆମର ଦିଦି ଏପଟେ ସମସ୍ତଙ୍କର ନୂଆ ଧାନ ନା?
ଆମର ଏଠି ଥଣ୍ଡା ମିଳିଲାନି।
ଚଳିବ। ଏ ଏତେ ନାଲୋ।
ଗୋଟେ ଗ୍ଲାସ ନେଇଯାଅ।
ଏ ନା ନା, ଆଉନି ମାଲୋ, ଏତିକି ଆମର ହେଇଗଲାଣି। ଏ କ'ଣ କନି, ଆମେ କ'ଣ ଗେଷ୍ଟ ନା? କ'ଣ କରୁଛୁ ଲୋ ମା? ହେଲେ ତୁ ପିଇକି ଠାକୁରକୁ ଦଉଛୁ। ଦେଖ ଗୋଟେ ଛୁଆକୁ ପେଜ ପିଉଛି। ତୁ ଥଣ୍ଡା ପିଇଦେ। ଦେ ଅନା, ନିଜେ ପିଉଛି, ଠାକୁରଙ୍କୁ ଦଉଛି, କହୁଛି ଥଣ୍ଡା ପିଅ। ହେଇ। ଭାଉଜ ପୁରା ଇଏ କରିଦେଲେଣି। ବିମ୍ସ ଆଳୁ ଭଜା, ଚିକେନ, ପାମ୍ପଡ଼। ସାର୍ ଏଠି ଚଲେଇଲେ, ସାଲାଡ଼ କାଟିଲେଣି। ଧନ, ତୁ କୋଉଠି ବସିବୁ ଆମର? ହଉ, ତୋର ଗୋଟେ, ହଁ, ତୋର ପାମ୍ପଡ଼ କଥାରେ ସେଇଥିପାଇଁ ବସିଗଲୁ। ଆଁ ଅନା ଦିଦି, ପାମ୍ପଡ଼ କଥାରେ ବସିଗଲୁ। ବସୁନ ଭାଉଜ, ଆମେ ଏତିକି ଏତିକି ଭାତ ଆମେ କେହି ଖାଇବୁନି। ଆସ ଆସ ଆସ, ଖାଇଦେବା। ଆସ ଆସ। ତ ମାମା ତ ନ ଖାଉ, ଆମେ ଆମର ଖାଇଦେଇ ପଳେଇବା।
ବର୍ତ୍ତମାନ ପାଇଁ ପିସ୍ମା ଖାଇବା ଷ୍ଟାର୍ଟ କଲେଣି। ସାନ ପିସ୍ମା, ବଡ଼ ପିସ୍ମା ବସିଛନ୍ତି।
ଚିକେନ ଦେଖି।
ଓ, କ'ଣ ହେଲା ପିସ୍ମା?
ଚିକେନ ଦେଖି ପିସ୍ମା ରହିପାରିଲେନି। ମାମା ତାଙ୍କର ଖାଲି ପାଣି ପିଉଛନ୍ତି ଆଉ ପାମ୍ପଡ଼ ଖାଉଛନ୍ତି। ଏଣେ ମୋବାଇଲ ଚାଲିଛି ତାଙ୍କ ହାତରେ। ବର୍ତ୍ତମାନ ପାଇଁ ମୋ ଏଇ ପିସ୍ମା କ'ଣ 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 କ'ଣ? ବର୍ତ୍ତମାନ ପାଇଁ ମୋର ଭାତ ବଢ଼ା ହେଲା। କ'ଣ ହେଲା? ଆଉଥରେ କ'ଣ ହେଇଛି ପିସ୍ମା? ଆଉଥରେ କୁହ ଟିକେ। ଭାତ ପ୍ରବଳ ଖାଉଛ କିନ୍ତୁ ହେଲ୍ଥ ହଉନି।
ଗୋଟେ ଖାଇସାରୁ।
ହଁ, ସେଇଟା କହ।
ଗୋଟେ ଅଇଁଠା କରିବୁନୁ, ଗୋଟେ ଖାଇସାର, ଆଉ ସବୁ ଦିଟା ମୁଁ ଜାଣିନି। ହଁ, ଆମେ ଖାଇବୁ ତ ଆଉ।
ଖାଇ
ମୁଁ ଆଉ ଥରେ ବସିକି ଖାଇଯିବି ଆଉ।
ଶୋଇପଡ଼ିବ, ପଲଙ୍କ ଅଛି, ଶୋଇପଡ଼ିବ।
ଆଜି ପାଇଁ ବସି ଆଉ
ହଜମ ହେଇସାରି ଫେରେ ଖାଇଦେଇ 4ଟା ବେଳକୁ ଯିବା ଆଉ।
ମୋ ଭାଣିଜୀ ତ ଶୋଇପଡ଼ିବ ଏଠି ଆଉ କଣ। ତାର ମା ଗଲା ଶାଢ଼ୀ।
ହଉ, ବର୍ତ୍ତମାନ ପାଇଁ ସମସ୍ତେ ଖାଇବା ଷ୍ଟାର୍ଟ କଲେଣି। ହଁ, ଏବେ ମୁଁ ଖାଇବା ଷ୍ଟାର୍ଟ କରିବି। ତାଙ୍କର କିନ୍ତୁ ମାମାଙ୍କର ମୋବାଇଲ ଦେଖିବା ସରୁନାହିଁ। କ'ଣ ଜଲ୍ଦି ଖାଇଦିଅ। ବର୍ତ୍ତମାନ ପାଇଁ ଖାଇବା ସରିଗଲା। ସମସ୍ତେ ହାତ ଧୋଇବାକୁ ଟିଅଲ କତିକି ଚାଲିଲେ। ଆଜ୍ଞା, ପିସ୍ ମାଙ୍କ ମୋବାଇଲରେ କୁହ। ମାମା, ଖାଇବା ସରିଲା? ପିସ୍ ମା, ଖାଇବା କେମିତି କ'ଣ ହେଇଥିଲା? ସାର୍ଙ୍କର ଗରିବ ଘର, ଯାହା ପାରିଲେ ସାର୍ ଦେଇଛନ୍ତି। ପିଜା କ'ଣ କେମିତି ଆଇଟମ୍ କ'ଣ ହେଇଥିଲା?
ଆମ୍ବ ଢେର ହବ, ମୁଁ ଦେଇଦବ।
ହଁ, ଆମ୍ବ ନେଇକି ଯିବା ହବ। ଆମ୍ବ ଗଛରେ ଆମ୍ବ ଧରା ହେଲାଣି।
ବଢିଆ ଲାଗୁଛି ଗଛଟା ପୁରା ଚତୁର ହେଇକି।
ମାମା, ଏଠି କ'ଣ ଅଛନ୍ତି?
ଏଇଠି ରଥ ଅଛନ୍ତି।
ରଥରେ କିଏ କିଏ ବସିଛନ୍ତି?
ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ।
ବଳ ଠାକୁର।
ବଡ଼ ଠାକୁର ବସିଛନ୍ତି।
ଆମର କାଲି ହେଇଥିଲା ନା?
ହୁଁ, ଆମର କାଲି ରଥ ହୋଇଥିଲା।
କାଲି।
ହଉ ମାମା, ଏବେ ଆସ ବାଇରେ ଦେଖିବା କ'ଣ ଅଛି, ସମସ୍ତେ କେମିତି କ'ଣ କରୁଛନ୍ତି।
ଆମର ନା ବଡ ରଥ ହେଇଥିଲା।
ହଇ, ବଡ଼ ରଥ ହେଇଥିଲା। ସାଙ୍କର ଛୋଟିଆ ରଥ। ହଉ, ସାଙ୍କର ବଡ଼ ରଥ କରିବା।
ହାଇ ହାଇ, ଟିକେ ବୁଲାନୁ ମତେ ଏଇଟା।
ଭାଇ ବୋଲି ଡାକ। ହେଇ, ବର୍ତ୍ତମାନ ପାଇଁ ନଟୁ ଘୁରା ଚାଲିଛି। ମାମା, ଏଇଟା କ'ଣ? ମାମା, ମାମା, ଏଇଟା କ'ଣ ଚାଲିଛି?
ଏଇଟା
ଖେଳନା।
ମୁଁ ଏମିତି ଦୋକାନରେ।
ମାମା, ଖାଇବା କେମିତି କ'ଣ ହେଇଥିଲା ସାରଙ୍କ ଘରେ?
ଚିକଣ।
ଆଉ କ'ଣ ଭଲ ରାନ୍ଧିଥିଲେ? ଭଲ ହେଇଥିଲା?
ପଳେଇଲୁ ଭାଉଜ, ଏବେ ମୁଁ ମନେ ପକଉଥା, ଆମେ ଯାଉଛୁ।